Hello everyone, welcome back to Odia Connection. My name is Nirmala. So ପିଲାମାନେ, ଯେମିତି ଆପଣମାନେ ଜାଣିଛନ୍ତି, ସ୍ପୋକନ୍ ଇଂଲିଶ କୋର୍ସ ଏକଦମ ଜିରୋ ଲେଭେଲରୁ ଷ୍ଟାର୍ଟ ହେଇଯାଇଛି। 30 ଡେଜ୍ର ଆମର କୋର୍ସ ରହିଛି। ଆମେ ଆଜି ପହଞ୍ଚି ଯାଇଛେ ଡେ 3ରେ। ଡେ 3 ପୂର୍ବରୁ ଅଲରେଡ଼ି ଦୁଇଟା କ୍ଲାସ୍ ପୋଷ୍ଟ ହେଇସାରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସ୍ପୋକନ୍ ଇଂଲିଶ ଫ୍ରିରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସମୟରେ ନୋଟିଫିକେସନ୍ ପହଞ୍ଚି ପାରିବ। ସୋ ପିଲାମାନେ, ଆଜିର କ୍ଲାସ୍ରେ ଆମେ କିଛି ନୂଆ ସେଣ୍ଟେନ୍ସ ଶିଖିବା, ଇଂଲିଶରେ କହିବା ଶିଖିବା। ଓକେ, ସୋ ମୁଁ ଆପଣମାନଙ୍କୁ କହି ରଖେ, ଆଜିର କ୍ଲାସ୍ରେ ଆମେ ତିନୋଟି ୱାର୍ଡ଼ ଶିଖିବା। ତିନୋଟି ୱାର୍ଡ଼ ଶିଖିବା ଆଉ ସେଇ ୱାର୍ଡ଼କୁ ୟୁଜ୍ କରି ଆମେ ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସରୁ ଇଂଲିଶ କହିବା ଷ୍ଟାର୍ଟ କରିବା। ସୋ ଚାଲନ୍ତୁ, କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ପ୍ରଥମ ଆମର ୱାର୍ଡ଼ ହେଉଛି am, A M, am. Okay, A M, am. ଏହାର ଅର୍ଥ କ'ଣ ହେଇଥାଏ ମୁଁ କହିଦେଉଛି। ଏ ଏମ୍ ଆମ୍ର ଅର୍ଥ ହେଇଥାଏ ଅଟେ, କିମ୍ବା ଆର ଆଉ ଗୋଟେ ଅର୍ଥ ହେଇଥାଏ ଅଛି। ଓକେ, ଏ ଏମ୍ ଆମ୍ର ଅର୍ଥ ହେଇଥାଏ ଅଟେ, ଆଉ ଗୋଟେ ଅର୍ଥ ହେଇଥାଏ ଅଛି। ଏବେ ପ୍ରଶ୍ନ ଆସୁଥିବ, ମ୍ୟାଡ଼ାମ୍, ଏଇ ଆମ୍ ଆମେ ଜାଣିଛୁ, କିନ୍ତୁ ଆମେ ୟୁଜ୍ କେମିତି କରିବୁ? ଆକୁ କେବଳ ଆଉ କେବଳ ଆଇ ପାଖରେ ୟୁଜ୍ କରିବେ। କାହା ପାଖରେ ୟୁଜ୍ କରିବେ? ଆଇ ପାଖରେ ୟୁଜ୍ କରିବେ। ଆଇର ଅର୍ଥ କ'ଣ ପିଲାମାନେ? ମୁଁ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ମୋ ଠାରୁ କାମ ଷ୍ଟାର୍ଟ କରିବେ, ସମସ୍ତେ ସମସ୍ତେ ନିଜ ଉପରୁ କାମ ଷ୍ଟାର୍ଟ କରିବେ ନା, ତ ସେତେବେଳେ ହିଁ କାମରେ ସୁଧାର ଆସିପାରିବ। ବୁଝିପାରୁଛନ୍ତି ଆପଣ? ଆପଣ ଯେତେବେଳେ ଅନ୍ୟକୁ ଉପଦେଶ ଦେଇଥାନ୍ତି, ଯେତେବେଳେ ସେଇ କାମଟା ନିଜେ କରନ୍ତି, ତାପରେ ଅନ୍ୟକୁ ଉପଦେଶ ଦେଇଥାନ୍ତି, ତାହେଲେ ସେଇଟା ଯାଇ ବେନିଫିଟ୍ ହେଇଥାଏ, है ନା? ସୋ ସେମିତି ଯେତେବେଳେ ନିଜେ ଆପଣ ମୁଁରୁ ହିଁ ସେଣ୍ଟେନ୍ସ କହିବା ଷ୍ଟାର୍ଟ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କର କନଫିଡେନ୍ସ ପାୱାର ମଧ୍ୟ ବଢ଼ି ବଢ଼ି ଚାଲିବ। ସୋ I ସହିତ ଆପଣ କ'ଣ ୟୁଜ୍ କରିବେ? ଆମ୍ ୟୁଜ୍ କରିବେ। So I am, I am. ମୋ ସହିତ କୁହନ୍ତୁ, I am. I ଆମ୍ର ଅର୍ଥ ହେଇଥାଏ ମୁଁ ଅଟେ କିମ୍ବା ମୁଁ ଅଛି। ବୁଝିପାରୁଛନ୍ତି? ସୋ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା, ତାକୁ ନେଇ ସେଣ୍ଟେନ୍ସ, କେତେ ପ୍ରକାର ସେଣ୍ଟେନ୍ସ ଆମେ ଆଜି କହିବା, ସେଇଟାକୁ ଦେଖିବା। ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ଓଡ଼ିଆରେ ସେଣ୍ଟେନ୍ସ ନେଇଛି, ତାକୁ ଆମେ ଆଜି ଇଂଲିଶରେ କହିବା। କିନ୍ତୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ମୋ ସହିତ କହିବା ପାଇଁ ଚେଷ୍ଟା କରିବେ। ଓକେ, ସୋ ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ମୁଁ ସୋନି ଅଟେ। ଆପଣ ଆପଣଙ୍କର ନାଁକୁ ମେନସନ୍ କରୁଛନ୍ତି, ମୁଁ ରାଧିକା ଅଟେ, ମୁଁ ସୋନି ଅଟେ, ମୁଁ ଚମ୍ପା ଅଟେ, ମୁଁ ଯାହା ବି XYZ ମୁଁ ଅଟେ। ଓକେ, ତ ଆପଣ କେମିତି କହିବେ ମୁଁ ଅଟେ? ସେଥିପାଇଁ ଆପଣ କ'ଣ କହିବେ? I am. କ'ଣ କହିବେ? I am. ତାପରେ ଆପଣଙ୍କ ନାଁକୁ ଆପଣ ମେନସନ୍ କରିବେ, ମୁଁ ସୋନି ଅଟେ, କିମ୍ବା ଆପଣ ଓଡ଼ିଆରେ କେବଳ କହୁଛନ୍ତି ମୁଁ ସୋନି, ତ ଆପଣ କହିବେ I am Soni, I am Soni. ସେମିତି ନିଜ ନିଜର ନାଁକୁ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଲେଖନ୍ତୁ। I am ଆପଣଙ୍କ ନାଁ, ମୁଁ ସୋନି ଅଟେ, I am Soni. ମୁଁ ରାଧିକା ଅଟେ, I am Radhika. ମୁଁ ଲିପିକା ଅଟେ, I am Lipika. ମୁଁ ରାକେଶ ଅଟେ, I am Rakesh. Okay, so comment ବକ୍ସରେ ସମସ୍ତଙ୍କ କମେଣ୍ଟ ମିଳିବା ମୋତେ ନିହାତି ଜରୁରୀ। ନେକ୍ସଟ ସେଣ୍ଟେନ୍ସ ଦେଖିବା, ମୁଁ ଝିଅ ଅଟେ। ମୁଁ ଝିଅ ଅଟେ, ଆପଣ କହିବେ I am a girl, I am a girl. ଆପଣ ଭାବୁଥିବେ ଏ ୱାର୍ଡ ମ୍ୟାଡ଼ାମ୍ କାହିଁକି ୟୁଜ୍ କଲେ? ଜଣେ ପାଇଁ ଆମେ ଏ କହିଥାଉ ବା ଯେଉଁଟାକୁ ଆମେ ଅ ବୋଲି ପ୍ରୋନାଉନ୍ସ କରିଥାଉ। ବୁଝିପାରୁଛନ୍ତି? ମୁଁ ଝିଅ ଅଟେ, ଆପଣ କ'ଣ କହିବେ? I am a girl, I am a girl. ମୁଁ ଝିଅ ଅଟେ। ସେମିତି ଆପଣ ଭାବୁଥିବେ, ମୁଁ ତ ମ୍ୟାଡ଼ାମ୍ ପୁଅ ଅଟେ, ମୁଁ କ'ଣ କହିବି? I am a boy. ବୁଝିପାରୁଛନ୍ତି? I am a girl, I am a boy. Clear? Next sentence, ମୁଁ ଡେଙ୍ଗା ଅଟେ। ମୁଁ ଡେଙ୍ଗା ଅଟେ, I am tall, I am tall. କୁହନ୍ତୁ, କୁହନ୍ତୁ, ଯେତେ ପର୍ଯ୍ୟନ୍ତ ନ କହିବେ ସେତେ ପର୍ଯ୍ୟନ୍ତ ହେବନି। ମୁଁ ଆପଣଙ୍କ ପଛରେ ଅଛି, କୁହନ୍ତୁ। I am tall. ମୁଁ ଡେଙ୍ଗା ଅଟେ, I am tall. Next sentence, ମୁଁ ପଞ୍ଚମରେ ପଢ଼େ। ମୁଁ ପଞ୍ଚମରେ ପଢ଼େ, ମୁଁ ସେଭେନ୍ଥରେ ପଢ଼େ, ମୁଁ ଏଇଥରେ ପଢ଼େ, XYZ, ଆପଣ ଯେଉଁ କ୍ଲାସ୍ରେ ଅଛନ୍ତି। ଆପଣ କହୁଛନ୍ତି ମୁଁ ପଞ୍ଚମରେ ପଢ଼େ, ତ ଆପଣ ସିମ୍ପଲି ମଧ୍ୟ I am ଲଗେଇକି କହିପାରିବେ। ଆପଣ କହିପାରିବେ I am in class 5, I am in class 5. Very good. So କେମିତି କହିବେ? I am in class 5. Next sentence, ମୁଁ ସୁନ୍ଦର ଅଟେ। ମୁଁ ସୁନ୍ଦର ଅଟେ। ଗୋଟେ ଝିଅ କହୁଛି ମୁଁ ସୁନ୍ଦର ଅଟେ, ତ କହିବ I am beautiful, I am beautiful. ଯଦି ଗୋଟେ ପୁଅ କହୁଛି ମୁଁ ସୁନ୍ଦର ଅଟେ, ତାହେଲେ ସେ ବ୍ୟୁଟିଫୁଲ୍ ୱାର୍ଡ ୟୁଜ୍ କରିବନି। ସେ କ'ଣ କହିବ? I am handsome, I am handsome. ବୁଝିପାରୁଛନ୍ତି? ସୋ ମୁଁ ସୁନ୍ଦର ଅଟେ, I am beautiful, or you can say I am handsome if you are a boy. Okay. Sentence ଦେଖିବା, ମୁଁ ଘରେ ଅଛି। ମୁଁ ଘରେ ଅଛି, I am at home. ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, "Madam, I am at home କାହିଁକି ହେଉଛି? ଆଟ୍ ପ୍ରିପୋଜିସନ୍ ଆପଣ କ'ଣ ପାଇଁ ୟୁଜ୍ କରୁଛନ୍ତି?" ଦେଖନ୍ତୁ ପିଲାମାନେ, ଆଟ୍ ଆମେ ଏଇଥିପାଇଁ ୟୁଜ୍ କରୁଛେ, ଆଟ୍ ମାନେ ଲୋକେସନକୁ ପଏଣ୍ଟ କରିବା ପାଇଁ। ଯଦି ଆପଣଙ୍କୁ କେହି ଫୋନ୍ରେ ପଚାରୁଛନ୍ତି ଯେ ଆପଣ କେଉଁଠି ଅଛନ୍ତି, ଆପଣ କହୁନାହାନ୍ତି ଯେ ପର୍ଟିକୁଲାର ମୁଁ ବେଡ଼ରୁମ୍ରେ ଅଛି। ଆପଣ କହୁଛନ୍ତି ମୁଁ ଘରେ ଅଛି, ମାନେ ଘରର ଆଖପାଖରେ କେଉଁଠି ବି ଆପଣ ଥାଇପାରନ୍ତି। ଓକେ, ତ ସେଥିପାଇଁ ଆପଣ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ମୁଁ ଘରେ ଅଛି, I am at home. Sentence, ମୁଁ ଇଣ୍ଡିଆରୁ ଆସିଛି। ମୁଁ ଇଣ୍ଡିଆରୁ ଆସିଛି, ଆପଣ କହିବେ, I am from India. I am from India. ମୁଁ ଇଣ୍ଡିଆରୁ ଆସିଛି, I am from India. ମୁଁ ଓଡ଼ିଶାରୁ ଆସିଛି, I am from Odisha. ମୁଁ ବାଲେଶ୍ୱରରୁ ଆସିଛି, I am from Baleswar. ମୁଁ କଟକରୁ ଆସିଛି, I am from Cuttack. ମୁଁ ଭଦ୍ରକରୁ ଆସିଛି, I am from Bhadrak. ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁକୁ ମେନସନ୍ କରନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିବାକୁ ଚାହୁଁଛି। ଏଠି ଯେଉଁ ଫ୍ରମ୍ ୱାର୍ଡ଼ ଆମେ ୟୁଜ୍ କଲେ, କ'ଣ ପାଇଁ ୟୁଜ୍ କଲେ? ରୁ ପାଇଁ ୟୁଜ୍ କଲେ, ମାନେ ସେଇ ଜାଗାରୁ ମୁଁ ଆସିଛି, ସେଥିପାଇଁ ଆପଣ ଫ୍ରମ୍ ୱାର୍ଡ଼ ଏକ୍ସଟ୍ରା ୟୁଜ୍ କଲେ। ବୁଝିପାରୁଛନ୍ତି? ଆଉ ଯେତେବେଳେ ଲେଖୁଛନ୍ତି, ଯେଉଁ ଜାଗା ଲେଖୁଛନ୍ତି ସେଇଟା ପ୍ରପର୍ ପ୍ଲେସ୍, ସେଥିପାଇଁ ତାକୁ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ କରନ୍ତୁ। ଯେମିତି ମୁଁ ଏଠି ଲେଖିଲି ଇଣ୍ଡିଆ, କ୍ୟାପିଟାଲ I ଲେଖିଲି। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଓକେ, ମୋତେ 5 ବର୍ଷ। ମୁଁ କହୁଛି ମୋର ବୟସ କଥା, ମୁଁ ସିମ୍ପଲି I am use କରିକି କହିପାରିବି। ମୁଁ କେମିତି କହିବି? I am 5 years old. ମୋତେ 5 ବର୍ଷ, I am 5 years old. ଆପଣଙ୍କୁ କେତେ ବର୍ଷ? ଆପଣ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ। ମୋତେ 5 ବର୍ଷ, I am 5 years old. ଲେଖିଦେଲେ କମେଣ୍ଟ ବକ୍ସରେ? Very good. Next example, ମୁଁ ଚାଲାକ ଅଟେ। ମୁଁ ଚାଲାକ ଅଟେ, I am clever. I am clever. ଯଦି ଆପଣ କହିବାକୁ ଚାହୁଁଛନ୍ତି ମୁଁ ଚାଲାକ ଝିଅ ଅଟେ, I am a clever girl. ଯଦି ଆପଣ କହିବେ ମୁଁ ଚାଲାକ ପୁଅ ଅଟେ, I am a clever boy. Clear? Next example, ମୁଁ ଗୋରା ଅଟେ। ମୁଁ ଗୋରା ଅଟେ, I am fair. I am fair. Next example, ମୋତେ ମିଠା ପସନ୍ଦ ଅଟେ। ଆପଣ କହୁଛନ୍ତି କେବଳ ମୁଁର ୱାର୍ଡ଼ ୟୁଜ୍ କରୁନାହାନ୍ତି, ଆପଣ କ'ଣ କହୁଛନ୍ତି? ମୋତେ ମିଠା ପସନ୍ଦ ଅଟେ। ଏଠି ଆପଣ ଭାବୁଥିବେ, ଏଠି ତ ମ୍ୟାଡ଼ାମ୍ ମୋତେ ଅଛି, ଏଥିପାଇଁ କ'ଣ ଆମେ ମୁଁ, ମୋତେ ପାଇଁ ତ ଆମେ ଜାଣିଛୁ ମି ୱାର୍ଡ଼ ୟୁଜ୍ ହୁଏ, I word କ'ଣ ୟୁଜ୍ କରିପାରିବା କି? ହଁ, କରିପାରିବା। କାହିଁକିନା ମୋତେ ଏଠି ମେନ୍ ଆପଣଙ୍କ ଫୋକସ୍ କ'ଣ ରହୁଛି? ମୋତେ ମାନେ ସବଜେକ୍ଟ ହେଉଛି ଏଠି ମୁଁ, ମାନେ ମୋ ବିଷୟରେ ମୁଁ କହୁଛି। ସବଜେକ୍ଟ ଆଡ଼କୁ ଯାଆନ୍ତୁନି, ମୋ ବିଷୟରେ ମୁଁ କହୁଛି, ମୋତେ କ'ଣଟା ଭଲ ଲାଗେ। ତାମାନେ ଫୋକସ୍ଟା କାହା ଉପରେ ରହୁଛି? କାହା ବିଷୟରେ କୁହାଯାଉଛି? ମୋ ବିଷୟରେ। ତ ସେଥିପାଇଁ ମୁଁ ଏଠି ୟୁଜ୍ କରିବି I. ବୁଝିପାରିଲେ? ସୋ ମୋତେ ମିଠା ପସନ୍ଦ ଅଟେ, ଏଠି ଆପଣ I use କରିବେ। ଆଉ ଗୋଟେ ଛୋଟ ଜିନିଷ ଧ୍ୟାନ ରଖିଥାନ୍ତୁ ପିଲାମାନେ, ମୋତେ ଯେତେବେଳେ ସେଣ୍ଟେନ୍ସର ଲାଷ୍ଟରେ ଆସିବ, ସେଠି ଆପଣ ମି ୱାର୍ଡ଼ ୟୁଜ୍ କରିଦେବେ। ଯେହେତୁ ସେଣ୍ଟେନ୍ସର ଫର୍ଷ୍ଟରେ ଆସୁଛି, ତ ଆପଣ ଏଠି I word use କରିବେ। ଓକେ, ସୋ ମୋତେ ମିଠା ପସନ୍ଦ ଅଟେ, I ପସନ୍ଦର ଇଂଲିଶ କ'ଣ? Like. I like sweets. ବୁଝିପାରୁଛନ୍ତି? ମୋତେ ଖଟା ପସନ୍ଦ ଅଟେ, I like sour. ମୋତେ ଚିନି ପସନ୍ଦ ଅଟେ, I like sugar. ମୋତେ ଗୁଡ଼ ପସନ୍ଦ ଅଟେ, I like jaggery. ମୋତେ ଲେମ୍ବୁ ପସନ୍ଦ ଅଟେ, I like lemon. XYZ। ଆପଣ ଏମିତି ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ। ବୁଝିପାରୁଛନ୍ତି? ଗୋଟିଏ ସେଣ୍ଟେନ୍ସ ତ ମୁଁ ଆପଣମାନଙ୍କୁ କହିଦେଲି, ବାକି ପ୍ରାକ୍ଟିସ୍ କରିବାର ଦାୟିତ୍ୱ ଆପଣଙ୍କର। ବୁଝୁଛନ୍ତି? ସୋ ମୋତେ ମିଠା ପସନ୍ଦ ଅଟେ, ଏଇ ଗୋଟିଏ ସେଣ୍ଟେନ୍ସରେ ଆପଣ ଲିମିଟ୍ ରହିଯାଆନ୍ତୁନି, ଆପଣ ଆଗକୁ ବି ବଢ଼ନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଲି। କ୍ଲିୟର? ନେକ୍ସଟ, ମୁଁ ଘରେ ଅଛି, ଯେଉଁଟା ଆମର କମ୍ପ୍ଲିଟ୍ ହେଇସାରିଛି, I am at home. Clear ପିଲାମାନେ? ଏବେ ଦେଖିବା ଆମର ନେକ୍ସଟ ଆଉ ଗୋଟେ ଛୋଟ ୱାର୍ଡ଼, ତାକୁ ୟୁଜ୍ କରି ଆମେ କେମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କହିପାରିବା। ଓକେ ପିଲାମାନେ, so are you ready, guys? Very good. ପିଲାମାନେ, ଯଦି ରେଡି ଅଛନ୍ତି, ଏପର୍ଯ୍ୟନ୍ତ ଆପଣମାନଙ୍କୁ ନୂଆ ନୂଆ ସେଣ୍ଟେନ୍ସ ଶିଖିବାକୁ ମିଳିଛି, ଲାଇକ୍ କରିଦିଅନ୍ତୁ ଫଟାଫଟ, ତାକି ଆମେ ସେକେଣ୍ଡ ୱାର୍ଡ଼କୁ ଯାଇପାରିବା। ଦେଖନ୍ତୁ ପିଲାମାନେ, ଆମର ସେକେଣ୍ଡ ୱାର୍ଡ଼ ହେଉଛି ଛୋଟ ୱାର୍ଡ଼ଟି ଆର୍, ARE, ଆର୍। ଦେଖନ୍ତୁ ପିଲାମାନେ, ମୁଁ ଏଠି ଲେଖି ନେଇଛି ARE, ଆର୍। ଆର୍ ର ଅର୍ଥ ମଧ୍ୟ ସେଇ ଏକା ହେଇଥାଏ ଯାହା ଆପଣ ଦେଖିକି ଆସିଲେ ପୂର୍ବରୁ। ଆମ୍ର ଅର୍ଥ କ'ଣ ହେଇଥିଲା? ଅଟେ ବା ଅଛୁ। ଆର୍ ର ମଧ୍ୟ ସେଇ ହେଇଥାଏ, ଅଟେ, ଅଟନ୍ତି ବା ଅଛୁ, ଅଛନ୍ତି। ଓକେ, ତ ଏଇ ସେନ୍ସରେ ଆମେ ଆର୍ ୱାର୍ଡକୁ ମଧ୍ୟ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଧ୍ୟାନ ଦେବାର କଥା ଏଇଆ ଯେ ଆର୍କୁ ଆପଣ ତିନି ଜଣଙ୍କ ପାଖରେ ୟୁଜ୍ କରିପାରିବେ। We ମାନେ ଆମ୍ଭେ। ଦେଖନ୍ତୁ ପିଲାମାନେ, ଆମ୍ଭେ ଆମେ କେତେବେଳେ କହିବା? ଯେତେବେଳେ ମୋ ସହିତ ଅନ୍ୟମାନେ ମିଶିଯିବେ। ମୋ ସହିତ, ମୁଁ ଏକା ନୁହେଁ। ଯେତେବେଳେ ମୁଁ ଏକା ଅଛି, ମୁଁ କ'ଣ କହୁଛି? I କହୁଛି।
ବୁଝିପାରୁଛନ୍ତି? ଯେତେବେଳେ ମୋ ସହିତ ଆପଣ ମିଶିଯିବେ, ମୁଁ କ'ଣ କହିବି? ଆମ୍ଭେ ବା ଆମ୍ଭେମାନେ କହିବି। ତ ସେତେବେଳେ ମୁଁ ତାକୁ ଇଂଲିଶରେ କହିବି we। ଜାଣିପାରିଲେ ମୁଁ ଆଉ ଆମ୍ଭେ ଭିତରେ ଫରକ କ'ଣ? ମୁଁ କହିଲେ ଏକା, ଆମ୍ଭେ କହିଲେ ଏକରୁ ଅଧିକ, ମୋ ସହିତ ଆପଣମାନେ ମଧ୍ୟ ଅଛନ୍ତି। କ୍ଲିୟର? ସେମିତି ଆଉ ଗୋଟେ ୱାର୍ଡ ପାଖରେ ମଧ୍ୟ ୟୁଜ୍ କରିପାରିବେ, ସେଟା ହେଉଛି you, YOU। You ମାନେ ତୁମ୍ଭେ ବା ଆପଣ ବା ତୁମ୍ଭେମାନେ ବା ଆପଣମାନେ। ଯଦି ଏକରୁ ଅଧିକ ଅଛନ୍ତି, ମୁଁ ପଏଣ୍ଟ କରି କହୁଛି କି ତୁମ୍ଭେମାନେ, କିମ୍ବା ଏକରୁ ଅଧିକ ଲୋକ ଅଛନ୍ତି, ମୁଁ ସମ୍ମାନ ଦେଇ କହୁଛି ଆପଣମାନେ, ତ ମୁଁ ମଧ୍ୟ ସେଇ ଗୋଟିଏ ୱାର୍ଡ ୟୁଜ୍ କରିବି, ସେଟା ହେଉଛି you. Clear? So you are, ତୁମେମାନେ ଅଟ, you ଆର୍। ଆମ୍ଭେମାନେ ଅଟୁ, we are. ବୁଝିପାରୁଛନ୍ତି? ସେମିତି ଆଉ ଗୋଟେ ୱାର୍ଡ ପାଖରେ ମଧ୍ୟ ଆର୍ ଆପଣ ୟୁଜ୍ କରିପାରିବେ, ସେଟା ହେଉଛି ଦେ। ଦେର ଅର୍ଥ କ'ଣ ହେଇଥାଏ? ସେମାନେ। ଦେର ଅର୍ଥ ହେଇଥାଏ ସେମାନେ, ମାନେ ମୁଁ ନାହିଁ ତା ଭିତରେ, ମୁଁ ନାହିଁ, ମୋତେ ଛାଡ଼ିକି ଅନ୍ୟମାନେ। ତ ମୁଁ ପଏଣ୍ଟ କରି କହୁଛି ସେମାନେ। ବୁଝିପାରୁଛନ୍ତି? ସୋ ଦେର ଅର୍ଥ ମଧ୍ୟ ହେଇଥାଏ ସେମାନେ। ତ we, you ଆଉ ଦେ ପାଖରେ ଆପଣ କ'ଣ ୟୁଜ୍ କରିବେ? ଆର୍ ୱାର୍ଡ ୟୁଜ୍ କରିବେ। We ଆର୍, ଆମ୍ଭେ ଅଟୁ, you ଆର୍, ତୁମ୍ଭେ ଅଟ ବା ଆପଣ ଅଟନ୍ତି, ଦେ ଆର୍, ସେମାନେ ଅଟନ୍ତି। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଆମ୍ଭେ ବିଦ୍ୟାର୍ଥୀ ଅଟୁ। ଆମ୍ଭେ ବିଦ୍ୟାର୍ଥୀ ଅଟୁ। ଦେଖନ୍ତୁ ପିଲାମାନେ, ଯେତେବେଳେ ମୁଁ କହୁଛି ମୁଁ ବିଦ୍ୟାର୍ଥୀ ଅଟେ, ତ ମୁଁ କ'ଣ କହୁଛି? I am a student. I am a student. ମୁଁ ଗର୍ଲ ଅଟେ, I am a girl. ମୁଁ ଆମ୍ଭେ ବିଦ୍ୟାର୍ଥୀ ଅଟୁ, ମୋ ସହିତ ଆପଣମାନେ ମଧ୍ୟ ଅଛନ୍ତି। ବୁଝିପାରୁଛନ୍ତି? ମୋ ସହିତ ଆପଣମାନେ ମଧ୍ୟ ଅଛନ୍ତି। ତ ମୁଁ କ'ଣ କହିବି କି we are student? ନାହିଁ, ଷ୍ଟୁଡେଣ୍ଟରେ ମୁଁ ଏସ୍ ଲଗେଇବି। ତ ମୁଁ କ'ଣ କହିବି? We are students. We are students. ବୁଝିପାରୁଛନ୍ତି? ଏକରୁ ଅଧିକ ହେଲା, ସୋ ନାଉନରେ ମଧ୍ୟ ପରିବର୍ତ୍ତନ ହେବ। ସୋ ଆମ୍ଭେ ବିଦ୍ୟାର୍ଥୀ ଅଟୁ, ଆମେ କ'ଣ କହିବା? We are students. Next example, ଆମ୍ଭେ ବୁଦ୍ଧିମାନ ଅଟୁ। ଆମ୍ଭେ ବୁଦ୍ଧିମାନ ଅଟୁ। ମୁଁ ବୁଦ୍ଧିମାନ ଅଟେ, I am intelligent. ଆମ୍ଭେ ବୁଦ୍ଧିମାନ ଅଟୁ, we are intelligent. So ଆମେ ଏଠି କହିବାନି ଇଣ୍ଟେଲିଜେନ୍ସ, କାହିଁକି ନା ଇଣ୍ଟେଲିଜେଣ୍ଟ ହେଉଛି ଆମର ଗୁଣ, ଏଇଟା ଗୋଟେ ନାଁକୁ ବୁଝଉନି। ବୁଝିପାରୁଛନ୍ତି? ଯେମିତି ଷ୍ଟୁଡେଣ୍ଟ ମାନେ ଗୋଟେ ବିଦ୍ୟାର୍ଥୀ, ଗୋଟେ ନାଁକୁ ବୁଝେଇଲା, କିନ୍ତୁ ଏଇଟା ଗୋଟେ ଗୁଣର ନାଁ। ଗୁଣକୁ ଆମେ ପ୍ଲୁରାଲ ଫର୍ମରେ ଲେଖିନଥାଉ, କାହିଁକିନା ଗୁଣକୁ ଆମେ କାଉଣ୍ଟ କରିପାରିବାନି। ଯାହାକୁ ଆମେ ଗଣିପାରିବା, ତା ଦେହରେ ଆମେ ଏସ୍ ଇଏସ୍ ଆଡ଼୍ କରିବା। ଯାହାକୁ ଆମେ ଗଣିପାରିବାନି, ତାକୁ ଆମେ ଏସ୍ ଇଏସ୍ କାଢ଼ି ନଥାଉ। ଓକେ, ଆମ୍ଭେ ବୁଦ୍ଧିମାନ ଅଟୁ, ତ ଆମେ କ'ଣ କହିବା? We are intelligent. Clear ପିଲାମାନେ? ନେକ୍ସଟ ଏକ୍ଜାମ୍ପଲ, ଆମ୍ଭେମାନେ ବଗିଚାରେ ଅଛୁ। ଆମ୍ଭେମାନେ ବଗିଚାରେ ଅଛୁ, we are in the garden. We are in the garden. ଆମେ ବଗିଚାରେ ଅଛୁ, ବଗିଚା ଭିତରେ ଅଛୁ। ଇନ୍ ସେଥିପାଇଁ ଆମେ ୟୁଜ୍ କଲେ। ତ ଆମେ କ'ଣ କହିବା? We are in the garden. We are in the garden. Very good. ମୋ ସହିତ କୁହନ୍ତୁ, କହି ଚାଲନ୍ତୁ। ନେକ୍ସଟ ଏକ୍ଜାମ୍ପଲ, ସେମାନେ ଭାରତୀୟ। ସେମାନେ ପାଇଁ ଆମେ କ'ଣ ୟୁଜ୍ କରିବା? We use କରିବା କି ନାହିଁ? ସେମାନେ ପାଇଁ ମୁଁ ଉପରେ ଲେଖି ନେଇଛି ଦେ। ତ ଆମେ କ'ଣ କହିବା? ଦେ ଆର୍, ସେମାନେ ଅଟନ୍ତି, ଦେ ଆର୍ ଭାରତୀୟ, ଇଣ୍ଡିଆନ୍ସ। ଜଣେ ଭାରତୀୟ ଇଣ୍ଡିଆ, ହଁ ନା, Indian. I am an Indian. So ସେମାନେ ଭାରତୀୟ ଅଟନ୍ତି, ଗଣିପାରିବା ନା ଆମେ ଲୋକକୁ କାଉଣ୍ଟ କରିପାରିବା, ତ ଆମେ ଇଣ୍ଡିଆନ୍ସ କହିବା। They are Indians. ବୁଝିପାରିଲେ? ସେମିତି ଯଦି ଆପଣ କହୁଛନ୍ତି ସେମାନେ ବାଳକ ଅଟନ୍ତି, ତ ଆପଣ କହିପାରିବେ they are boys. ସେମାନେ ବୈଜ୍ଞାନିକ ଅଟନ୍ତି, they are scientist. Okay, they are scientist. ବୁଝିପାରିଲେ? ସୋ ନେକ୍ସଟ ଏକ୍ଜାମ୍ପଲକୁ ଦେଖିବା। ତୁମେ ସାହସୀ ଅଟ। ତୁମେ ଆସିଗଲା ୱାର୍ଡ। ଏଠି ଆମେ ସବଜେକ୍ଟ ଚେଞ୍ଜ କରିଦେଲେ, ମାନେ ଆମେ ଏବେ ଆମ୍ଭେରୁ ପଳେଇ ଆସିଲେ ତୁମେକୁ। ମାନେ ମୁଁ କହିଲି କି ତୁମେ ସାହସୀ ଅଟ, ସୋ ମୁଁ କ'ଣ କହିବି? You ward use କରିବି। କ୍ଲିୟର? ସୋ ମୁଁ କ'ଣ କହିବି? You are brave. ତୁମେ ସାହସୀ ଅଟ, you are brave. ତୁମେ ସଚୋଟ ଅଟ, you are honest. You are honest. ସେମିତି ସେମାନେ ଭଲ ସାଙ୍ଗ ଅଟନ୍ତି। ଏଠି ଆସିଗଲା ସେମାନେ, ତ ଆମେ କ'ଣ କହିବା? They are good friends. ସେମାନେ ଭଲ ସାଙ୍ଗ ଅଟନ୍ତି। They are good friend କହିବାନି, କାରଣ ସାଙ୍ଗକୁ ଆପଣ ଗଣିପାରିବେ। ସୋ ସେମାନେ ରହିଲା, ଅଧିକ ରହିଲା, ତ ଫ୍ରେଣ୍ଡ ନ କହିକି ଆମେ କ'ଣ କହିବା? Friends. They are good friends. Okay. ଆମ୍ଭେ ବାଳକ ଅଟୁ, we are boys. We are boys. ଆମ୍ଭେ ବାଳିକା ଅଟୁ, we are girls. ବୁଝିପାରିଲେ ପିଲାମାନେ? ସୋ ଆପଣ ଗୋଟିଏ ୱାର୍ଡ ଦେଖିଲେ ଆର୍, ଯାହାକୁ ଆପଣ ତିନିଟା କେସ୍ରେ ୟୁଜ୍ କରିପାରିବେ, you are, we are, and they are. ଏବେ ଦେଖିବା ଆମର ଥର୍ଡ ୱାର୍ଡ। ସେଇଟା ମଧ୍ୟ ଗୋଟିଏ ଛୋଟିଆ ୱାର୍ଡ, ଆଉ ସେଇ ଛୋଟିଆ ୱାର୍ଡକୁ ୟୁଜ୍ କରି ଆମେ କିଛି ସେଣ୍ଟେନ୍ସ ମଧ୍ୟ ପ୍ରାକ୍ଟିସ୍ କରିବା। ସୋ ଚାଲନ୍ତୁ ଦେଖିବା ଆମର ଥର୍ଡ ୱାର୍ଡ। ଦେଖନ୍ତୁ ପିଲାମାନେ, ଆମର ଥର୍ଡ ୱାର୍ଡ ହେଉଛି is, IS, is. ଏଇଟା ଗୋଟେ ଛୋଟ ୱାର୍ଡ ହେଇଥାଏ, କିନ୍ତୁ ବହୁତ କାମିକା ୱାର୍ଡ ହେଇଥାଏ। ଦେଖନ୍ତୁ ପିଲାମାନେ, ଇଜ୍କୁ ଆପଣ କାହା କାହା ପାଖରେ ୟୁଜ୍ କରିବେ? ଇଜ୍ର ଅର୍ଥ ମଧ୍ୟ ସେଇ ଅଟେ, ଅଛି ସେନ୍ସରେ ଆମେ ୟୁଜ୍ କରିଥାଉ। କିନ୍ତୁ ଇଜ୍କୁ ଆପଣ ହି ପାଖରେ ୟୁଜ୍ କରିବେ। He is, ସେ ଅଟେ, he is. ଆଚ୍ଛା, ସେ ମାନେ କିଏ? ସେ ମାନେ ଗୋଟେ ପୁଅକୁ କହିବେ। ଯେତେବେଳେ ଆପଣ ଗୋଟେ ପୁଅକୁ କହିବେ, ପୁରୁଷକୁ କହିବେ, ତ ଆପଣ ହି ୱାର୍ଡ ୟୁଜ୍ କରିବେ। ଓକେ, he is, ସେ ଅଟେ ବା ସେ ଅଛି, he is. Okay, ସେମିତି ଯଦି ଆପଣ ଗୋଟେ ଝିଅ କଥା କହୁଛନ୍ତି, ତ ଆପଣ କହିବେ ସି। କ'ଣ କହିବେ? ସି। She is, ସେ ଅଟେ, she is, ସେ ଅଛି, she is. ତା ସହିତ ଆପଣ କିଛି ନିର୍ଜୀବ ବସ୍ତୁ କଥା କହୁଛନ୍ତି, ନିର୍ଜୀବ ଜିନିଷ କଥା କହୁଛନ୍ତି, ତ ଇଟ୍ ୱାର୍ଡ ଆପଣ ୟୁଜ୍ କରିବେ। ଇଟ୍ ପାଖରେ କ'ଣ କରିବେ ନା it is, ଏହା ଅଟେ। ବୁଝିପାରୁଛନ୍ତି? ଏହା ଅଟେ, it is. ବୁଝିପାରିଲେ? ସେମିତି ଆପଣ ତା ଛଡ଼ା ସିଙ୍ଗୁଲାର ନେମ୍, ସିଙ୍ଗୁଲାର ମାନେ ଗୋଟିଏ ନା, ସିଙ୍ଗୁଲାର ମାନେ କ'ଣ ନା ଗୋଟିଏ, ଗୋଟିଏର ନାଁ, କାହାର ବି ଗୋଟିଏ ନାଁ ଆପଣ ନେଉଛନ୍ତି। ଯେମିତି ମୁଁ ଏଠି ଲେଖିଛି ଆପଣଙ୍କର ରାମ କିମ୍ବା ସୀତା। ରାମ ନିଅନ୍ତୁ କିମ୍ବା ସୀତା ନିଅନ୍ତୁ, କାହାର ବି ଜଣଙ୍କର ନାଁ ନେଉଛନ୍ତି, ତ ସେଠି ଆପଣ କହିବେ is. କ'ଣ ୟୁଜ୍ କରିବେ? Is. Suppose ମୁଁ କହିବି ସୋନି ଅଟେ, ତ Soni is. Clear? Next, ଏବେ ଏକ୍ଜାମ୍ପଲ୍ସକୁ ଯିବା। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ମୋହନ ବା ସେ ମୋହନ ଅଟେ। ଆମେ କ'ଣ କହିବା? ମୋହନରୁ ଆପଣ ଜାଣିପାରିଲେ ଯେ ଗୋଟେ ପୁଅ କଥା ମ୍ୟାଡ଼ାମ୍ କହୁଛନ୍ତି, ତ ଆପଣ ଏଠି କ'ଣ ୟୁଜ୍ କରିବେ ସେ ପାଇଁ? ହି ନା ସି? Very good, he. ତ ଆମେ କ'ଣ କହିବା? He is Mohan. ସେ ମୋହନ ଅଟେ, He is Mohan. Next example, ସେ ଜଣେ ଇଞ୍ଜିନିୟର ଅଟେ। ସେ ଜଣେ ଇଞ୍ଜିନିୟର ଅଟେ। ମୋହନ କଥା ଆମେ ଓବିୟସଲି କହୁଛେ, ତ ଆମେ କ'ଣ କହିବା? He is an engineer. ଏବେ ଭାବୁଥିବେ ମ୍ୟାଡ଼ାମ୍ ଆନ୍ କୋଉଠୁ ଆଣିଲେ? ଇଞ୍ଜିନିୟର ମାନେ ଇ ସାଉଣ୍ଡ ଆସୁଛି, ତ ଆପଣ ଆନ୍ ୟୁଜ୍ କରିଦିଅନ୍ତୁ। ପରେ ମୁଁ ଆପଣଙ୍କୁ ବୁଝେଇବି କାହିଁକି ଆମେ ଆନ୍ ୟୁଜ୍ କଲେ। ଓକେ, ସୋ ଇ ସାଉଣ୍ଡ ଆସୁଛି ତ ଆନ୍। ସେ ଜଣେ ଡକ୍ଟର ଅଟେ, He is a doctor. ସେ ଜଣେ ଶିକ୍ଷକ ଅଟେ, He is a teacher. Clear? Next example, ସେ ରୋଜି। ରୋଜି ନାଁରୁ ଆପଣ ଜାଣିଗଲେ ଯେ ମ୍ୟାଡ଼ାମ୍ ଏଠି ସେ ଆପଣ କାହା କଥା କହୁଛନ୍ତି? ଓବିୟସଲି ଗୋଟେ ଝିଅ କଥା ମୁଁ କହୁଛି। ତ ସେ ରୋଜି, ଆପଣ କ'ଣ ୟୁଜ୍ କରିବେ? ହି ନା she? Very good, she. So ଆମେ କ'ଣ କହିବା? She is Rosie. ସେ ରୋଜି ଅଟେ, She is Rosie. Okay, କାହାର ରୋଜି ସାଙ୍ଗ ଅଛନ୍ତି, ତ ଆପଣ କହିବେ She is Rosie. Next example, ସେ ବହୁତ ଲାଜେଇ ଅଟେ। ସେ ବହୁତ ଲାଜେଇ ଅଟେ, ସେମିତି ଆପଣ କହିବେ simple sentence, She is very shy. She is very shy. Shy ମାନେ ଲାଜେଇ। She is very shy. ସେ ବହୁତ ଲାଜେଇ ଅଟେ। ନେକ୍ସଟ ଏକ୍ଜାମ୍ପଲ, ସେ ଭଲ ଝିଅ ଅଟେ। ସେ ଭଲ ଝିଅ ଅଟେ, ସେ ଭଲ ପୁଅ ଅଟେ। ତ ସିମ୍ପଲ ସେଣ୍ଟେନ୍ସ ଆପଣ କହିପାରିବେ ଡେ ୱାନ୍ରୁ। ସେ ଭଲ ପୁଅଟେ ଅଟେ, He is a good boy. ସେ ଭଲ ଝିଅଟେ ଅଟେ, She is a good girl. Clear? ବୁଝିପାରିଲେ ଡିଫରେନ୍ସ କ'ଣ ହି ସି ଭିତରେ? ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଏହା ଗୋଟିଏ ଟେବଲ, ଗୋଟେ ନିର୍ଜୀବ ବସ୍ତୁ କଥା ମୁଁ କହୁଛି। ଏହା ଗୋଟେ ଟେବଲ, ତ ମୁଁ କ'ଣ କହିବି? It is the table. It is a table. ଏହାର ରଙ୍ଗ ଧଳା ଅଟେ। It is white in color. It is white in color. So ପିଲାମାନେ ଜାଣିପାରିଲେ ଯେ ଆପଣ ତିନୋଟି ୱାର୍ଡ ମୁଁ ଆଜି ଆପଣମାନଙ୍କୁ ଶିଖେଇଲି, is, ଆମ୍ ଆଉ ଆର୍। ଆଉ ତାକୁ ଆପଣଙ୍କୁ କହିଦେଲି ମଧ୍ୟ କାହା କାହା ପାଖରେ ୟୁଜ୍ କରି କେତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଆପଣ ଫର୍ମେସନ୍ କରିପାରିବେ ଏବଂ କହିପାରିବେ। କିନ୍ତୁ ବାକି କାମ ରହିଲା ଆପଣଙ୍କ ଉପରେ, ଆପଣ ଯେତେ ମାତ୍ରାରେ ପ୍ରାକ୍ଟିସ୍ କରିବେ। ମୁଁ ତ ଆପଣଙ୍କୁ 30ଟା ପାଖାପାଖି ସେଣ୍ଟେନ୍ସ କହିଦେଲି, ଆପଣ ସେଇଭଳିଆ ସେଣ୍ଟେନ୍ସ ମଧ୍ୟ କହିପାରିବେ ଯେଉଁଟା ଆପଣ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି। ସୋ କୁହନ୍ତୁ, କହିଲେ ହିଁ ଆପଣ ଇଂଲିଶକୁ ଇମ୍ପ୍ରୁଭ୍ କରାଇ ପାରିବେ। ସୋ ଯଦି ଆଜିର ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks.